ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରକାରର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଏବଂ ବୈଭବର ପ୍ରତୀକ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ଏବଂ ଆଶୀର୍ବାଦ ରହିଲେ ଘର ଧନ ଧାନ୍ୟରେ ପୂରି ଉଠେ। ତେବେ ଆମର ଉତ୍କଳୀୟ ପରମ୍ପରାରେ, ଆମ ଓଡ଼ିଶା ସଂସ୍କୃତିରେ ଏହି ମାଣବସା ଗୁରୁବାରର କ'ଣ ରହିଛି ମହତ୍ତ୍ୱ, ଏ ସମସ୍ତ ଦିଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଆଶୁତୋଷ ସାର୍। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାର ଏକ ବିଶେଷ ମହତ୍ତ୍ୱ ରହିଛି, ବିଶେଷ ପରମ୍ପରା ମଧ୍ୟ ରହିଛି। ଆମର ଉତ୍କଳୀୟ ପରମ୍ପରାରେ ମା ଲକ୍ଷ୍ମୀଙ୍କର ଏହି ମାଣବସା ପୂଜାର କ'ଣ ରହିଛି ମହତ୍ତ୍ୱ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ସଂସାର ଏମିତି କେହି ଜଣେ ମଧ୍ୟ ନାହାନ୍ତି। ଦେଖନ୍ତୁ, କିଏ ଭଗବାନଙ୍କର କୃପା ଲାଭ କରିବାର ତା ମନରେ ଇଚ୍ଛା ଥାଉ ବା ନଥାଉ, ରାମକୃଷ୍ଣ ହରିଙ୍କର, କିନ୍ତୁ ସଂସାର ଏମିତି କେହି ଜଣେ ମଧ୍ୟ ନାହାନ୍ତି ଯେଉଁମାନେ ସନାତନ ଧର୍ମରେ ବିଶ୍ୱାସ କରନ୍ତି, ସମସ୍ତେ ଲକ୍ଷ୍ମୀଙ୍କର କୃପା ଆଶ୍ରା ସମସ୍ତଙ୍କର ଇଚ୍ଛା ଥାଏ।
ପ୍ରାପ୍ତ କରିବା ପାଇଁ ଚାହାନ୍ତି।
ଏମିତି କେହି ଜଣେ ମଧ୍ୟ ନାହାନ୍ତି ଯାହା ମନରେ ଇଚ୍ଛା ନଥିବ ଯେ ଲକ୍ଷ୍ମୀ ମୋତେ କୃପା ନ କରନ୍ତୁ।
ଧନ ସାର୍ ସମସ୍ତଙ୍କୁ ପସନ୍ଦ, ଧନର ଆଗ୍ରହ ବା ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଥାଏ।
ନିଶ୍ଚିତ ଭାବରେ ଧନ ଏବଂ ଧାନ ଦୁଇଟାର ଆଗ୍ରହ ରହିଛି, କାରଣ ଏ ଦୁଇଟାକୁ ନେଇକି ହିଁ ମଣିଷ ଜୀବନ ବିକଶିତ ହୁଏ। ଗୋଟେ ନିଜର ସାମାଜିକ ଜୀବନ ପାଇଁ ବା ଆର୍ଥିକ ଜୀବନ ପାଇଁ ଧନ, ଆଉ ଗୋଟେ ଶାରୀରିକ ଏବଂ ମାନସିକ ଜୀବନ ପାଇଁ ଧାନ। କାରଣ ଧାନ ଆଉ ଧନ ବିନା ସଂସାରରେ କେହି କାଳାତିପାତ କରିପାରିବେନି, ଜୀବନଯାପନ କରିପାରିବେନି। ଆଉ ଏ ଦୁଇଟା ଯାକର ମାନେ ଧନ ଆଉ ଧାନ ପ୍ରଦାନକାରିଣୀ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସାଆନ୍ତାଣୀ।
ମାତା ଲକ୍ଷ୍ମୀ,
କାରଣ ତାଙ୍କର କୃପା ବିନା ଏ ଦୁଇଟା ଜିନିଷ ଲାଭ ହେଇପାରିବ ନାହିଁ ବୋଲି ଆମର ସନାତନ ଧର୍ମରେ ବିଶ୍ୱାସ ରହିଛି। ଏବଂ ଖାଲି ଆମ କଥା ବାଦ ଦେଇଦିଅନ୍ତୁ, ଆମେ ତ ସାଧାରଣ ଛାର ମଣିଷ, ଯିଏ ତାଙ୍କର ପ୍ରାଣ ବଲ୍ଲଭ, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ, ଯଦି ସେ ମଧ୍ୟ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି, ତାଙ୍କୁ ଧନ ମିଳେନି କି ଧାନ ମିଳେନି। ତେଣୁ ଏହାର ବୋଧେ ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାଲକ୍ଷ୍ମୀ ପୁରାଣ। ତେଣୁ ଯେଉଁ କଥା ଆପଣ କହିଲେ, ପ୍ରକୃତରେ କେବଳ ଆମର ଉତ୍କଳ ଭୂଖଣ୍ଡରେ ହିଁ, ଆମର ସମଗ୍ର ଓଡ଼ିଶା ଭୂଖଣ୍ଡରେ ମା ଲକ୍ଷ୍ମୀଙ୍କର ଆରାଧନା ମାର୍ଗଶିର ମାସରେ କରାଯାଇଥାଏ। କାରଣ ଯଦି ଆମେ ଶାସ୍ତ୍ରୀୟ ମତକୁ ବିଚାର କରିବା, ଦୁଇ ଗୋଟି ମହାଲକ୍ଷ୍ମୀଙ୍କର ଜନ୍ମ ଦିବସକୁ ପାଳନ କରାଯାଇଅଛନ୍ତି। ଗୋଟେ ଆମେ ସମସ୍ତେ ଯେଉଁ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଦିନ ପାଳନ କରିଥାଏ, ଗଜଲକ୍ଷ୍ମୀଙ୍କର ଯାହାକି କାର୍ତ୍ତିକ ମାସର ପୂର୍ବ କୁମାର ପୂର୍ଣ୍ଣିମା ଦିନ, ଯେବେଠୁ କାର୍ତ୍ତିକ ମାସ ଶୁଭାରମ୍ଭ ହେବେ, ସିଏ ଗୋଟିଏ।
ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ,
ଦୀପାବଳି ଅମାବାସ୍ୟା ଦିନ ଆପଣ ଜାଣିଥିବେ, ଯେତେବେଳେ ସିନ୍ଧୁ ମନ୍ଥନ ହେଇଥିଲା, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ତା ଭିତରୁ 14 ଗୋଟି ରତ୍ନ ବାହାରିଥିଲେ। ତନ୍ମଧ୍ୟରୁ ଦ୍ୱିତୀୟ ରତ୍ନ ହେଉଛନ୍ତି ମହାଲକ୍ଷ୍ମୀ ସାଆନ୍ତାଣୀ, ବୈଭବ ଲକ୍ଷ୍ମୀ ବାହାରିଥିଲେ, ବା ଯାହାଙ୍କୁ ଲୋକାଚାରେ ମହାଲକ୍ଷ୍ମୀ ବୋଲିକରି କୁହନ୍ତି।
ବୈଭବ ଲକ୍ଷ୍ମୀ ବାହାରିଥିଲେ,
ତେଣୁ ସେଦିନ ମଧ୍ୟ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିଥିବେ, ଆଜି ମଧ୍ୟ ଉତ୍ତର ଭାରତରେ ସାଧାରଣତଃ ମାରୱାଡ଼, ଆମର ଯେଉଁ ରାଜସ୍ଥାନର ମାରୱାଡ଼ ଅଞ୍ଚଳ ଅଛି, ମାରୱାଡ଼ିମାନେ ଅଛନ୍ତି, ସେମାନେ ଦୀପାବଳି ମଧ୍ୟରାତ୍ରରେ ମହାଲକ୍ଷ୍ମୀ ପୂଜା କରନ୍ତି, ଲକ୍ଷ୍ମୀ ଗଣେଶ ପୂଜା କରିବାର ଦେଖିଥିବେ ପରମ୍ପରା ରହିଛି, କୁବେରଙ୍କର ପୂଜା କରନ୍ତି।
ଗଣେଶ ଏବଂ କୁବେରଙ୍କର ମଧ୍ୟ
ଏବଂ ସେଥିପାଇଁ ବୋଧହୁଏ ଏହା ଲକ୍ଷ୍ମୀଙ୍କର ଆରାଧନା ଦିବସ ବୋଲି, ଜନ୍ମ ଦିବସ ବୋଲି ଗ୍ରହଣ କରାଯାଇଥାଏ।
କିନ୍ତୁ ସାର୍, ଆମର ଓଡ଼ିଶାରେ ବା ଆମର ଉତ୍କଳୀୟ ପରମ୍ପରାରେ ବିଶେଷ ଭାବରେ ମାତା ଲକ୍ଷ୍ମୀଙ୍କର ପୂଜା ଆମେ ଗୁରୁବାର, ମାର୍ଗଶିର ମାସ ଗୁରୁବାର ହିଁ ପାଳନ କରିଥାନ୍ତି। ମାର୍ଗଶିର ମାସର ଗୁରୁବାର ହେଉଛି ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଉ ପିଠାପଣାର ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମର ପରମ୍ପରାରେ ଏହି ମାର୍ଗଶିର ମାସର ଗୁରୁବାରର କ'ଣ ମହତ୍ତ୍ୱ ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଅନେକ କଥା ଯୁକ୍ତ କରିଦେଲେ। ପ୍ରକୃତ ପକ୍ଷେ ମାର୍ଗଶିର ମାସ ଯଦି ଆମେ ଗ୍ରହଣ କରିବା, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ନିଜର ବିଭୂତି ବୋଲି ଗ୍ରହଣ କରିଛନ୍ତି। ଯେତେବେଳେ ପ୍ରଭୁ ଦଶମ ଅଧ୍ୟାୟରେ ଭଗବତ ଗୀତାର ଭିନ୍ନ ଭିନ୍ନ ସ୍ଥାନକୁ, ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ, ଭିନ୍ନ ଭିନ୍ନ ଦ୍ରବ୍ୟଙ୍କୁ ନିଜର ବିଭୂତି ବୋଲି ବର୍ଣ୍ଣନା କରୁଛନ୍ତି, ସେ କହୁଛନ୍ତି ମାସାନାଂ ମାର୍ଗଶୀର୍ଷୋହଂ, 12ଟି ମାସ ଭିତରେ ଭଗବାନ ନିଜେ ହେଉଛନ୍ତି ମାର୍ଗଶୀର୍ଷ ମାସ। ଏ ହେଉଛି ପ୍ରଥମ। ଏବଂ ଯଦି ଆପଣ ସୃଷ୍ଟି ଗଣନାକୁ ଗ୍ରହଣ କରିବେ, ଯେଉଁ ଆମର ଏ ପ୍ରକାର ବିଧାନ ଥିଲା, ଯେତେବେଳେ ସଂସାର ଶୁଭାରମ୍ଭ ହେଇଥିଲା, ତାର ପ୍ରଥମ ମାସଟା ହେଉଛି ମାର୍ଗଶିର ମାସ, ଶ୍ରେଷ୍ଠ ତ ନିଶ୍ଚିତ।
ଶ୍ରେଷ୍ଠ ମାସ କୁହାଯାଏ।
ମାର୍ଗଶିର ମାସରୁ ହିଁ ଆଗରୁ ମାସ ଗଣନା କରାଯାଉଥିଲା। ଯଦିଚ ବର୍ତ୍ତମାନ ସମୟରେ ଆମେ ବୈଶାଖ ମାସରୁ ମାସ ଗଣନା କରୁଛେ, କିନ୍ତୁ ଯେତେବେଳେ ସୃଷ୍ଟି ଗଣନା ହେଇଥିଲା, ଯେତେବେଳେ ସୃଷ୍ଟି ଶୁଭାରମ୍ଭ ହେଇଥିଲା, ଏ ଥିଲା ପ୍ରଥମ ମାସ। ସେଥିପାଇଁ ଆପଣ ଜାଣିଥିବେ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ହିଁ ପ୍ରଥମାଷ୍ଟମୀ ବୋଲି କୁହନ୍ତି। ଯେଣୁ ଏ ଥିଲା ସୃଷ୍ଟିର ପ୍ରଥମ ମାସ। ଯେତେବେଳେ ଆଗରୁ ସୃଷ୍ଟି ଗଣନା ଶୁଭାରମ୍ଭ ହେଇଥିଲା, ଏ ଥିଲା ବର୍ଷର ପ୍ରଥମ ମାସ। ସେଥିପାଇଁ ବୋଧହୁଏ ପ୍ରଥମ ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ଅଭିହିତ କରାଯାଇଥାଏ। ଏଥିପାଇଁ ପ୍ରଥମାଷ୍ଟମୀ, ଯେହେତୁ ଏହା ଥିଲା ବର୍ଷର ପ୍ରଥମ ମାସ। ଏହା ହେଉଛି ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣ, ଯିଏ ନିଜର ମାର୍ଗର ଯେଉଁ ରାସ୍ତାରେ ସେ ଗତି କରୁଛି, ଯେଉଁ ପଥରେ ସେ ଗତି କରୁଛି, ଯଦି ଶୀର୍ଷ ସ୍ଥାନରେ ଅବସ୍ଥାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ସଂସାର ଏମିତି କେହି ମଧ୍ୟ ନାହାନ୍ତି ତାଙ୍କ ମନରେ ପ୍ରତିଯୋଗିତା।
ଉତ୍କୃଷ୍ଟ ସମୟ ସେମାନଙ୍କ
ନିଶ୍ଚିତ ଭାବରେ, କାରଣ ଯେକୌଣସି ସାଧକ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ପ୍ରତିଯୋଗୀ ଅଛନ୍ତି, ଯଦି ସେ ସଂକଳ୍ପବଦ୍ଧ ହୋଇ ଏଇ ମାସରୁ ତାଙ୍କର ସାଧନାକୁ ଆରମ୍ଭ କରିବେ, ସେ ନିଶ୍ଚିତ ଭାବରେ ତାଙ୍କର ମାର୍ଗର ଶୀର୍ଷ ସ୍ଥାନରେ ଅବସ୍ଥାପନ କରିପାରିବେ। ସେଥିପାଇଁ ଏହାକୁ ମାର୍ଗଶୀର୍ଷ ମାସ ବା ମାର୍ଗଶିର ମାସ ବୋଲି ଗ୍ରହଣ କରାଯାଉଥିଲା। ତିନି, ଆମର ଜାଣିଥିବେ ଉତ୍କଳୀୟ ଭୂଖଣ୍ଡରେ ଆମର ଯେଉଁ ଓଡ଼ିଆଣୀ ମା ମାନେ ଅଛନ୍ତି, ଏହାକୁ କେଉଁ ମାସ ବୋଲି କୁହନ୍ତି? ମଗୁଶିର ମାସ ବୋଲି
ମାସ କୁହନ୍ତି।
ମାର୍ଗଶିର ମାସ ବୋଲି
ମଗୁଶିର ଶୀତରେ ଆମେ ମାଣବସେଇବା ବୋଲି ସମସ୍ତେ
ଏ ପ୍ରକାର ପରମ୍ପରା ରହିଛି। ତେଣୁ ଏ ପ୍ରକାର ଏକ ଉତ୍କୃଷ୍ଟତମ ମାସ, ଯେଉଁ ମାସ ବିଷୟରେ ଆମେ ଅନେକ ପ୍ରକାର ଗୁଣଗଣ ଗାନ କଲୁ, ଏହି ମାସରେ ଯିଏ ହେଉଛନ୍ତି ଧନ ଏବଂ ଧାନର ଇଷ୍ଟ ଦେବୀ, ଯାହାଙ୍କ ବିନା ଆମର ଶରୀର, ସମାଜ, ସଂସାର କେବେ ତିଷ୍ଠି ପାରିବ ନାହିଁ, ଯାହାଙ୍କର କୃପା ଲାଭ ନ କଲେ, ତାଙ୍କର ହିଁ ଆରାଧନା କରାଯିବା ଆବଶ୍ୟକତା ରହିଛି ବୋଲି ଓଡ଼ିଆ ଜନଜୀବନ ଗ୍ରହଣ କରିଛି। ଏବଂ ସେଥିପାଇଁ ଆପଣ ଆହ୍ଲାଦିତ ହେବେ, ସମଗ୍ର ଭାରତବର୍ଷରେ ମହାଲକ୍ଷ୍ମୀଙ୍କର ବାର ଭାବରେ ଶୁକ୍ରବାର ଗ୍ରହଣ କରାଯାଇଥାଏ। ଯଦି ଆପଣ କେବେ ଦକ୍ଷିଣ ଭାରତକୁ ଯିବେ, ଆମର ଯେଉଁ ଭଗବାନ ଭେଙ୍କଟନାଥ ତିରୁପତି ବାଲାଜୀ ଅଛନ୍ତି, କିମ୍ବା ଏ ଯେଉଁ ଏକ ଶ୍ରୀପୁରମ ଅଛନ୍ତି ଭେଲୋର ନିକଟରେ, ସେଠାରେ ଦକ୍ଷିଣ ଭାରତର ପରମ୍ପରା କ୍ରମେ ଶୁକ୍ରବାରକୁ ମହାଲକ୍ଷ୍ମୀଙ୍କର ବାର ବୋଲି ଗ୍ରହଣ କରାଯାଇଥାଏ। କାରଣ ଶୁକ୍ର ମହାଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ ବା କମଳା। ଆମର ଯେଉଁ ନବଗ୍ରହଙ୍କର ଦଶ ମହାବିଦ୍ୟା ଅଛନ୍ତି, ତନ୍ମଧ୍ୟରୁ ଶୁକ୍ର ଗ୍ରହଙ୍କର ଇଷ୍ଟ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ ବା କମଳା, ପ୍ରଥମ କାରଣ। ଏବଂ ଦ୍ୱିତୀୟ, ଯେତେବେଳେ ମା ସାଆନ୍ତାଣୀ ଜନ୍ମଗ୍ରହଣ କରିଥିଲେ, ଅବତାର ଗ୍ରହଣ କରିଥିଲେ ମହାଲକ୍ଷ୍ମୀ, ସେ ଶୁକ୍ରଙ୍କର ପୁତ୍ରୀ ଭାବରେ, ଭୃଗୁଙ୍କର ପୁତ୍ରୀ ଭାବରେ, ଭାର୍ଗବୀ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଥିପାଇଁ ସମଗ୍ର ଭାରତବର୍ଷରେ ଶୁକ୍ରବାରକୁ ମହାଲକ୍ଷ୍ମୀଙ୍କର ବାର ଭାବରେ ଗ୍ରହଣ କରାଯାଇଥାଏ। କିନ୍ତୁ ବଡ଼ ବିଚିତ୍ର ବ୍ୟତିକ୍ରମ ହେଉଛି ଉତ୍କଳ ଭୂଖଣ୍ଡ ଓଡ଼ିଆ ସଂସ୍କୃତି, ଏଠାରେ ଗୁରୁବାରକୁ ମହାଲକ୍ଷ୍ମୀଙ୍କର ବାର ବୋଲି ଗ୍ରହଣ କରାଯାଇଛି। ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଏହା ଦିନ, ଏହା ତିଥି ବୋଲି ସ୍ଥିରୀକୃତ କରାଯାଇଅଛି।
ତେବେ ଡକ୍ଟର ଆଶୁତୋଷ, ଯେମିତି ମାଣବସା ଗୁରୁବାରକୁ ନେଇକି ଆମର ଉତ୍କଳ ସଂସ୍କୃତିରେ ଅନେକ କିଛି କିମ୍ବଦନ୍ତୀ ରହିଛି, ସେ ବିଷୟରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। ଆମର ଦର୍ଶକମାନେ ମଧ୍ୟ ସେହି କାହାଣୀ ବା ସେ କିମ୍ବଦନ୍ତୀ ବହୁତ ଭଲ ଭାବରେ ଜାଣିଥିବେ। ଶ୍ରେୟା ଚାଣ୍ଡାଳୁଣୀର କାହାଣୀ। ବିଶ୍ୱାସ କରାଯାଏ ଯେ ଶ୍ରେୟା ଚାଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିକି ଗରିବରୁ ଧନୀ ହେଇଥିଲେ। କେଉଁଠି ନା କେଉଁଠି ଜାତି ପ୍ରଥାର କଥା ମଧ୍ୟ ଏହାକୁ ନେଇକି ଉଠିଥିଲା। ସେହି ଭାବନା ସହିତ ଗୋଟେ ନାରୀର ଭାବନା ମଧ୍ୟ ରହିଛି। କିନ୍ତୁ ସତରେ କ'ଣ ଏହା ପରିଣତ ହେଇଥାଏ? ସତରେ କ'ଣ ଘର ଧନଧାନ୍ୟରେ ପୁରି ଉଠେ ମାଣବସା ଗୁରୁବାର ପାଳନ କରିଲେ?
ଯାହା ଆପଣ କହିଲେ, ଯଦି ପ୍ରକୃତରେ ବଳବତ୍ତର ନଥାନ୍ତା ସେ ଯେଉଁ ପରମ୍ପରା ଏବଂ ମହାଲକ୍ଷ୍ମୀଙ୍କର କୃପା ଲାଭ କରି ଯଦି ପ୍ରକୃତରେ ଧନ ଧାନ୍ୟର ବୃଦ୍ଧି ହେଉନଥାନ୍ତା, ପରାର୍ଦ୍ଧେ ବର୍ଷ କାଳ କୌଣସି ପରମ୍ପରା ଏ ପ୍ରକାର ଉଜ୍ଜୀବିତ ରହିନଥାନ୍ତା। ଏହା ନିଶ୍ଚିତ, ଏହା ପ୍ରତ୍ୟକ୍ଷ ପ୍ରମାଣ। ଏବଂ ଏହା ସହିତ ଦେଖନ୍ତୁ, ଯଦି ପ୍ରକୃତରେ ସେମିତି କିଛି ଜିନିଷ ଲାଭ ନଥାନ୍ତା, ସାଧାରଣତଃ ଆପଣ ଜାଣିଛନ୍ତି ମଣିଷମାନେ, ମାନେ ଇନ୍ ଜେନେରାଲ ଆମେ କହୁଛୁ, କୌଣସି ସ୍ପେସିଫିକ୍ କହୁନି, କୌଣସି ନିର୍ଦ୍ଦିଷ୍ଟ ଭାବରେ କହୁନି, ଯଦି କିଛି ଲାଭ ମିଳିବନି କୌଣସି କାମ କରନ୍ତିନି।
ମାନେ କୋଉଠି ସ୍ୱାର୍ଥ କେନ୍ଦ୍ରିକ ହେଇଯାଆନ୍ତି।
ନ୍ୟସ୍ତ ସ୍ୱାର୍ଥ ସମସ୍ତେ, କାହାର କୋଉ ପ୍ରକାର ସ୍ୱାର୍ଥ, କାହାର ଆର୍ଥିକ ସ୍ୱାର୍ଥ, କାହାର ଶାରୀରିକ ସ୍ୱାର୍ଥ, କାହାର ମାନସିକ, କାହାର ଆଧ୍ୟାତ୍ମିକ ସ୍ୱାର୍ଥ, କିଛି ନା କିଛି ସ୍ୱାର୍ଥ ତ ନିଶ୍ଚିତ ଭାବରେ ମଣ୍ଡିତ ହେଉଛି, ଲାଭ ହେଉଛି, ନହେଲେ କେହି କରନ୍ତାନି।
ମାନସିକ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୋ ବୋଉ, ମୋ ମାଉସୀ, ଆପଣଙ୍କ ଘରେ ମଧ୍ୟ ଆପଣ ନିଜେ କଥାକୁ ଅନୁଭବ କରିଥିବେ, କୁଆ କା କରିନଥିବ, ମାର୍ଗଶିର ମାସରେ ଯେଉଁ ପ୍ରକାର ଥଣ୍ଡା ଶୀତ, ସେଥିରେ ରାତି 3ଟାରୁ ଉଠି ସ୍ନାନ ଶୌଚରୁ ନିବୃତ୍ତ ହୋଇ ଏବଂ ସବୁ ପ୍ରକାର ଝୋଟି, ପିଠା ପଣା ଯେ କରୁଛନ୍ତି, ଏ ପ୍ରକାର ଗଭୀର ଆତ୍ମବିଶ୍ୱାସର ସହିତ, ଅଖଣ୍ଡ ଅନନ୍ତ ଅଗାଧ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଯାହା କରାଯାଉଛି, ତା ନିଶ୍ଚିତ ଭାବରେ ଫଳରେ ରୂପାନ୍ତରଣ ହେଉଛି। ଯଦି ବିନା ଫଳ ଲାଭ ଥାନ୍ତା, କେବେ ମଧ୍ୟ ପରାର୍ଦ୍ଧ ବର୍ଷ କାଳ ଏ ପରମ୍ପରା ଉଜ୍ଜୀବିତ ନଥାନ୍ତା। ତା ସହିତ ଆପଣ ଜାଣନ୍ତି, ଆପଣ ଯେଉଁ ଶ୍ରେୟା ଚଣ୍ଡାଳୁଣୀ ନାଁଟାକୁ ଉଠେଇଲେ, ନିଶ୍ଚିତ ଭାବରେ ସେ ସମୟରେ ଯେତେବେଳେ ଭକ୍ତ କବି ବଳରାମ ଦାସ, ପଞ୍ଚସଖା ଯୁଗର ଯେ ମହାନ କବି ଏବଂ ସର୍ବୋପରି ଯାହାଙ୍କୁ କୃପା ସିଦ୍ଧା ବୋଲି ଗ୍ରହଣ କରାଯାଇଥିଲା, ସେ ବୋଧେ ସମଗ୍ର ଉତ୍କଳ ଭୂଖଣ୍ଡରେ ଏକମାତ୍ର ଭକ୍ତ ଥିଲେ, ଏକମାତ୍ର କବି ଥିଲେ ଯେ ସିଧା ମହାଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମୁହେଁ ମୁହେଁ ଉତ୍ତର ଦେଉଥିଲେ। ହେଲୋ ତୁ ଟେରି, ତୋର ବାପା ହେଉଛି ଲୁଣିଆ, ସେ ଗର୍ଜନ କରି ମରୁଛି, ଏ ପ୍ରକାର ଉତ୍ତର ଦେଉଥିଲେ। କିନ୍ତୁ ଭିତରେ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପ୍ରାଣ ଭରି ଭଲ ପାଉଥିଲେ। ଆଉ ସେଥିପାଇଁ ସେ ସମୟରେ ଯେଉଁ ଜାତିବାଦ ପ୍ରଥା ଥିଲା, ଏ ଯେଉଁ ସ୍ପର୍ଶାସ୍ପର୍ଶ ଭେଦ ଥିଲା ଏବଂ ଉଚ୍ଚ ନୀଚର ଯେଉଁ ଭେଦ ଥିଲା, ତାକୁ ଦୂରୀଭୂତ କରାଇବା ନିମନ୍ତେ ଦେଖନ୍ତୁ, ସେ ଆଧ୍ୟାତ୍ମିକତା ରୂପ ଭିନ୍ନ ଭିନ୍ନ ଠାକୁରଙ୍କ ମାଧ୍ୟମରେ ଦେଇପାରିଥାନ୍ତେ, ରାଧାକୃଷ୍ଣଙ୍କ ମାଧ୍ୟମରେ ଦେଇପାରିଥାନ୍ତେ, ସୀତାରାମଙ୍କ ମାଧ୍ୟମରେ ଦେଇପାରିଥାନ୍ତେ, ହରଗୌରୀ ଶଙ୍କର ଭଗବାନ ଏବଂ ପାର୍ବତୀଙ୍କ ମାଧ୍ୟମରେ ଦେଇପାରିଥାନ୍ତେ, କିନ୍ତୁ କାହା ମାଧ୍ୟମରେ ଦେଲେ?
ସେ ଆଧ୍ୟାତ୍ମିକତାର ରୂପ ଦେଇ ଦେଇଥିଲେ।
ଜଗନ୍ନାଥ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ଦେଲେ। କାରଣ ସେ ଜାଣନ୍ତି ଓଡ଼ିଆ ଜାତିକୁ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ଯେତିକି ମାତ୍ରାରେ ଆଚ୍ଛାଦିତ କରିଛନ୍ତି, ସେ ପ୍ରକାରର ଭାବ, ସେ ପ୍ରକାରର ବ୍ୟବସ୍ଥା ଆଉ କୌଣସି ଠାକୁରଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। କାରଣ ଓଡ଼ିଆ ଜାତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଇଏ ଜାତି ସ୍ୱୀକାର କରିଛି ଏ ମହାପ୍ରଭୁ ହେଉଛନ୍ତି ମୋ ଘରର ମୁରବୀ। ସେଥିପାଇଁ ଯେତେବେଳେ କୌଣସି ବିବାହ ବ୍ରତ କାର୍ଯ୍ୟ ଆସିଯାଏ, ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥାଏ। ହେ ସାନ୍ତେ, ଆଉ କିଏ ଆସୁ ବା ନ ଆସୁ, କିନ୍ତୁ ଆପଣ ପ୍ରଥମ ବନ୍ଧୁ ହେଇକରି, ହେ ଜଗବନ୍ଧୁ, ଆପଣ ଯଦି ଦୁଆରେ ଠିଆ ହେଇ ପଡ଼ିବେ, ଯଦି ଆପଣ ବେଦୀ ପାଖରେ ଠିଆ ହେଇ ପଡ଼ିବେ, ମୋର ସବୁ ଅମଙ୍ଗଳର ବିନାଶ ହେଇଯିବ ମଣିମା। ଏ ଭାବ ଆଜି ମଧ୍ୟ ଓଡ଼ିଆ ଜାତି ବଳବତ୍ତର ରଖିଛି। ସେତିକି କଥା ନୁହେଁ, ଆମର ଏନ୍ତୁଡ଼ିରେ ବି ଜଗନ୍ନାଥ, ଆମ ଜୁଇରେ ବି ଜଗନ୍ନାଥ, ଆମର ଏକୋଇଶିଆରେ ଜଗନ୍ନାଥ, ଆମର ଏକାଦଶାହରେ ଜଗନ୍ନାଥ, ଆମର ଜନ୍ମ ଆଗରୁ ଜଗନ୍ନାଥ, ଆମର ମୃତ୍ୟୁ ପରେ ବି ଜଗନ୍ନାଥ। ତେଣୁ ଯେଉଁ ଜାତି ସହିତ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଅଛନ୍ତି, ସେଥିପାଇଁ ବୋଧହୁଏ ଭକ୍ତ କବି ବଳରାମ ଦାସ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଏକ ଆଖ୍ୟାୟିକାକୁ ତାଙ୍କର ଭାବ ମାଧ୍ୟମରେ, ଏହା ମିଥ୍ୟା ନୁହେଁ, ଏହା ଅମୂଳକ ନୁହେଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଲୀଳା ହେଇଥାଉ ବା ନ ହେଇଥାଉ, କୌଣସି କଳ୍ପରେ ଏ ଲୀଳା ନିଶ୍ଚିତ ଭାବରେ ହେଇଥିବ। କାରଣ ଭକ୍ତ ଯାହା ଲେଖନ୍ତି ତାହା କେବେ ମିଛ ନ ହେଇପାରେ, କେବେ ମଧ୍ୟ ନ ହେଇପାରେ। ଯେମିତି ଭଗବାନ ନିଜେ ହେଉଛନ୍ତି ସତ୍ୟ ସଂକଳ୍ପ, ସେମିତି ତାଙ୍କ ଭକ୍ତ ମଧ୍ୟ ସତ୍ୟ ସଂକଳ୍ପ। ତା ଭକ୍ତ ମୁହଁରୁ କୌଣସି ମିଛ କଥା ପାଟିରୁ ବାହାରିବନି, ନିଶ୍ଚିତ ଭାବରେ ଏ କଥା ଗ୍ରହଣୀୟ। ଯେଣୁ ତାର ମହାପ୍ରଭୁ ହେଉଛନ୍ତି ସଂସାର ଏକମାତ୍ର ସତ୍ୟ। ସର୍ବେ ସଂସାର ମିଥ୍ୟା ନବଜଳଦ ତନୁ ଜଗନ୍ନାଥୋପି ସତ୍ୟ ବୋଲି ଗ୍ରହଣ କରାଯାଇଥାଏ। ତେଣୁ ଭକ୍ତ କବି ବଳରାମ ଦାସ ଯେଉଁ ଆଖ୍ୟାୟିକାଟିକୁ ବର୍ଣ୍ଣନା କରିଛନ୍ତି, ଏକଦା ଦଶମୀ ହେବା ଆଗରୁ ସେ ଯେଉଁ ବୃତ୍ତାନ୍ତ ଆପଣ ଶୁଭାରମ୍ଭ କରୁଥିଲେ, ଦଶମୀ ହେବା ଆଗରୁ ଗୁରୁବାର ହେଇଛି, ଭୋର ସମୟ, ମାନେ ଯେଉଁ ସମୟରେ ଦେବାରାଧନା କରାଯିବା କଥା, ମାନେ ସକାଳ ହେଇନାହିଁ କିନ୍ତୁ ଅରୁଣୋଦୟ ହେଉଛନ୍ତି, ଏ ସମୟରେ ମହାଲକ୍ଷ୍ମୀ ସାଆନ୍ତାଣୀ ବାହାରିଥିଲେ ନଗର ଭ୍ରମଣ କରିବା ନିମନ୍ତେ, ଶ୍ରୀକ୍ଷେତ୍ରକୁ ଭ୍ରମଣ କରିବା ନିମନ୍ତେ। ଏବଂ ଦେଖନ୍ତୁ, ସେଠି ବଳରାମ ଦାସ ଅତି ଉଚ୍ଚ କୋଟିର ଭାବରେ, ଅତି ଶାଣିତ ଭାବରେ ଆଉ ଗୁପ୍ତ ଭାବରେ ଏକ ଫଲ୍ଗୁ ବୁହାଇକିରି ସେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ସବୁ ସେ ସମୟରେ ଉଚ୍ଚ କୂଳର ବ୍ୟକ୍ତି ଥିଲେ, ଉଚ୍ଚ ମର୍ଯ୍ୟାଦାର ବ୍ୟକ୍ତି ଥିଲେ, ଉଚ୍ଚ ବର୍ଣ୍ଣାଶ୍ରମ ବ୍ୟବସ୍ଥା ଗ୍ରହଣ କରିଥିବା ବ୍ୟକ୍ତିମାନେ ଥିଲେ, ତାଙ୍କ ଘର ସ୍ତ୍ରୀମାନେ, କୂଳ ବଧୂମାନେ ସେ ପର୍ଯ୍ୟନ୍ତ ଶୟନ କରିଛନ୍ତି, ଶୋଇଛନ୍ତି। ତାଙ୍କ ଘରେ କୌଣସି ପ୍ରକାରର ଘରର ସାଜସଜା, ଗୋବରରେ ଲିପିବା, ଚିତା ପକାଇବା, ଝୋଟି ପକାଇବା, ମାଆଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ ନିଜେ ପ୍ରସ୍ତୁତ ହେବା, ଉତ୍ସାହ ଉତ୍କଣ୍ଠାକୁ ନିଜ ଶରୀରରେ ଧାରଣ କରି ମାଆଙ୍କୁ ଆବାହନ କରିବା, ସେ ପ୍ରକାର କୌଣସି ଲକ୍ଷଣ ଦେଖିବାକୁ ମିଳୁନଥିଲା। ସେ ବ୍ରାହ୍ମଣ ଘରକୁ ଯାଇଛନ୍ତି, କ୍ଷତ୍ରିୟ ଘରକୁ ଯାଇଛନ୍ତି, ବୈଶ୍ୟ ଘରକୁ ଯାଇଛନ୍ତି। ଆଉ ବିଶ୍ୱାସ କରନ୍ତୁ, ମହାଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଏ ପ୍ରକାରର ଦେବୀ, ତାଙ୍କ ପାଖରେ କୌଣସି ପ୍ରକାରର ଭେଦଭାବ ନାହିଁ। ଇଏ ବ୍ରାହ୍ମଣ ଯିଏ, ୟାକୁ ମୁଁ କୃପା କରିବି, ଇଏ କ୍ଷତ୍ରିୟ, ତାକୁ କୃପା କରିବି, ଇଏ ଅନ୍ୟ ବର୍ଣ୍ଣ କୃପା ନ କରିବି, ସେ ପ୍ରକାର ଭେଦ ମା ପାଖରେ ନାହିଁ। କାରଣ ମା ସବୁବେଳେ ଭେଦ ଶୂନ୍ୟ।
ଆଜ୍ଞା, ସେଥିପାଇଁ ତ ମାଣବସା ଗୁରୁବାରକୁ ସବୁ ଶ୍ରେଣୀର, ସବୁ ବର୍ଗର ମହିଳାମାନେ ବେଶ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ଯେପରି ଆପଣ କହିଲେ ଡକ୍ଟର ଆଶୁତୋଷ ଯେ ଏହି ମାଣବସା ଗୁରୁବାରରେ ମାନେ ବହୁତ ଜୋରରେ ଥଣ୍ଡା କାକରରେ ସକାଳୁ ସକାଳୁ ଭୋରୁ ଉଠିକି ଆମେ ଘର ଲିପାପୋଛା କରି ଚିତା ପକାଇଥାନ୍ତି, ଘରର ଦୁଆର ବନ୍ଧରେ ଚିତା ପକାନ୍ତି, ଯେଉଁଠି ମାଣ ବସାନ୍ତି ସେଇଠି ମଧ୍ୟ ଚିତା ପକାନ୍ତି। ଚିତା ପକାଇବା ଗୋଟେ ପ୍ରଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚିତା ପକାଇବା ପଛରେ କ'ଣ ରହିଛି ତାତ୍ପର୍ଯ୍ୟ? କାହିଁକି ଆମେ ଚିତା ପକାଇଥାନ୍ତି?
ଯାହା ଆପଣ କହିଲେ, ତେଣୁ ଯେତେବେଳେ ମହାଲକ୍ଷ୍ମୀ ଯାଇ ପହଞ୍ଚିଛନ୍ତି ଏବଂ ସେ ଦେଖିଛନ୍ତି ୟା ଘର ଦୁଆରେ, ମାନେ ଶ୍ରିୟାର ଘର ଦୁଆରେ, ଯାହାକୁ ସାରା ଜଗତ ଚଣ୍ଡାଳୁଣୀ ବୋଲିକିରି କହୁଛି, ମାନେ ଯିଏ ନିତ୍ୟ ବଡ଼ ଦାଣ୍ଡକୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖରେ ଯେଉଁ ଦାଣ୍ଡ ରହିଛି, ବଡ଼ ଦାଣ୍ଡ ଶରଧାବାଲି, ତାର କାମ ତାକୁ ପ୍ରକ୍ଷାଳନ କରିବ, ତାକୁ ସଫା କରିବ, ତାକୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ମଧ୍ୟ ନିଷେଧ ଥିଲା। କିନ୍ତୁ ତା ଘର ଦୁଆରେ ସେ ସ୍ୱୀକାର କରିଛି, ଯଦି ମୋର ମହାଲକ୍ଷ୍ମୀଙ୍କ କୃପା ମୋ ପ୍ରତି ହେଇଯିବ, ମା ସାଆନ୍ତାଣୀ ଯଦି ମୋତେ କୃପା କରିଦେବେ, ନିଶ୍ଚିତ ଭାବରେ ମୋ ଘରେ ଧନ ଆଉ ଧାନ୍ୟ ଭର୍ତ୍ତି ହେଇକି ରହିବ। ଏବଂ ସେଥିପାଇଁ ଆପଣ ଜାଣିଥିବେ, ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତେ ବାଇ ଠାକୁରାଣୀ ବୋଲିକିରି କୁହନ୍ତି, ତାହେଲେ ତୁ ବାୟାଣୀ। କାରଣ ମାଆଙ୍କର ମୁଣ୍ଡରେ ସେମିତି କୌଣସି ଭେଦ ନଥାଏ। ଯେମିତି ମାଆଟା ସବୁବେଳେ ବୋଉ ବୋଲି ଯାହାକୁ ଆମେ କୁହେ, ଯେମିତି ସେ ସବୁବେଳେ ଭେଦ ଶୂନ୍ୟ, ସମାନତା ନିମନ୍ତେ, ଏବଂ ସେ ନିଜର ବାତ୍ସଲ୍ୟ ସମସ୍ତଙ୍କୁ ପ୍ରଦାନ କରେ।
ସବୁ ସନ୍ତାନ ସମାନ ତାଙ୍କ
ସେମିତି ମହାଲକ୍ଷ୍ମୀ ଦୃଷ୍ଟିରେ ସେମିତି କୌଣସି ଭେଦ ନଥିଲା। ଯେତେବେଳେ ମହାଲକ୍ଷ୍ମୀ ଯେ ତା ଦୁଆରେ ପହଞ୍ଚି ଯାଇଛନ୍ତି, ଆପଣ ଜାଣିଥାନ୍ତୁ, ଗୋମାତାର ଭିନ୍ନ ଭିନ୍ନ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ 33 କୋଟି ଦେବତା ନିବାସ କରୁଛନ୍ତି, ଆପଣ ଶୁଣିଥିବେ। ଜାଣନ୍ତି ମହାଲକ୍ଷ୍ମୀ କୋଉଠି ନିବାସ କରନ୍ତି?
ଗୋବରରେ। ଗୋବରରେ ଗୋମାତାର ଶରୀରରୁ ବାହାରୁଥିବା ସବୁଠୁ ଶ୍ରେଷ୍ଠ ବର ମାନେ କ'ଣ? ଯାହା ଶ୍ରେଷ୍ଠ, ଯାହା ସବୁଠୁ ଉତ୍କୃଷ୍ଟ, ଯାହା ଶୀର୍ଷ ସ୍ଥାନରେ ଅବସ୍ଥାନ କରିଛି। ତେଣୁ ଗୋମାତାର ସବୁଠାରୁ ଉଚ୍ଚତମ ପ୍ରସାଦ ହେଉଛି, ସବୁଠାରୁ ଶ୍ରେଷ୍ଠ ପ୍ରସାଦ ହେଉଛି ଗୋବର।
ସେଥିପାଇଁ ଆମେ ଦୁଆରକୁ ଗୋବରରେ
ମହାଲକ୍ଷ୍ମୀଙ୍କର ନିବାସ ହେଉଛି ଗୋମରରେ। ଗୋବରରେ, ଯାହାକୁ ସଂସ୍କୃତରେ ଗୋମୟ ବୋଲିକିରି କୁହନ୍ତି। ଗୋମୟରେ ମହାଲକ୍ଷ୍ମୀ ନିବାସ କରନ୍ତି। ଏବଂ ଯେତେବେଳେ ଯାଇକି ମା ସାଆନ୍ତାଣୀ ଶ୍ରୀୟା ଦ୍ୱାରେ ପହଞ୍ଚି ଯାଇଛନ୍ତି, ତାଙ୍କର ପ୍ରତୀକ ଭାବରେ, ମାନେ ଯେଉଁଠି ମାଙ୍କର ନିବାସ ଗୋମୟ, ସେଥିରେ ତାର ଦୁଆର ଲିପା ହେଇଛି। ଏବଂ ସେ ଦୁଆର ଲିପାକୁ ଦେଖିଲା ପରେ ମା ସାଆନ୍ତାଣୀଙ୍କର ଆଗ୍ରହ ସୃଷ୍ଟି ହେଇଛି, କାରଣ ମାଙ୍କର ନିବାସ ସେଇଠି। ଯଦି ଆମ ଦୁଆର ଗୋବରରେ ଲିପା ହେବନି, ମା ଆସିବେ କେମିତି? ମା ଯେତେବେଳେ ନିଜର ପ୍ରତୀକକୁ ଦେଖିଦେବେ, ଆରେ ମୁଁ ତ ଗୋବରରେ ନିବାସ କରୁଛି, ସେ ମୋତେ ସନ୍ତୁଷ୍ଟ କରିବା ନିମନ୍ତେ, ମୋତେ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଗୋବରକୁ ଲିପିଛି। ଏହା ହେଉଛି ପ୍ରଥମ। ଏବଂ ଦ୍ୱିତୀୟ, ଆପଣ ଯେଉଁ ଝୋଟି କଥା କହିଲେ, ଆମର ଯେଉଁ ଝୋଟି ଦିଆଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ତ ଆଜିକାଲି ଭିନ୍ନ ଭିନ୍ନ ରଙ୍ଗୋଲି ବ୍ୟବହାର କରାଯାଉଛି, ଜିଙ୍କ୍ ସେଥିରେ ପଡ଼ୁଛି, ସେ ପ୍ରକାର ପରମ୍ପରା ଆମର ନଥିଲା। ଅରୁଆ ଚାଉଳକୁ ଜଳରେ ପାଣିରେ ଭିଜେଇକିରି ତାକୁ ବଟା ହେବ ଏବଂ ସେଥିରେ ହିଁ ଝୋଟି ଦେବାର ପରମ୍ପରା, ଚିତା ପକାଇବାର ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ରହିଅଛି ଏବଂ ରହିଥିଲା। ଆଚ୍ଛା, କିଛି ମାତ୍ରାରେ ବ୍ୟତିକ୍ରମ, ବିଲକ୍ଷଣ, ବିକ୍ଷେପ ସାମାନ୍ୟ ମାତ୍ରାରେ ଦେଖିବାକୁ ମିଳୁଛି, ତା ମଧ୍ୟ ରହିବ ଯୁଗକୁ ଯୁଗ ଏହି ମତେ ପରମାନନ୍ଦେ ଏ ଜଗତେ ନ୍ୟାୟରେ। ଏବଂ ଏହା ସହିତ ଯେତେବେଳେ ଆପଣ ଜାଣନ୍ତି, ଅନ୍ନ ଚାଉଳ ହେଉଛି ମହାଲକ୍ଷ୍ମୀଙ୍କର ସ୍ୱରୂପ। ଆମେ ସମସ୍ତେ ଧାନ୍ୟ ଚାଉଳ ୟାକୁ ମହାଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଗ୍ରହଣ କରିଥାଉ, ଅକ୍ଷତକୁ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଗ୍ରହଣ କରିଥାଉ। ସେଥିପାଇଁ ଆପଣ ଜାଣିଥିବେ, ଯେଉଁମାନେ ଖାଦ୍ୟ ପାଖରେ ବେଶ ସମୟ ବସିକି ରୁହନ୍ତି, ଖାଦ୍ୟ ବଢ଼ା ହେଇଛି ଡାକିଲେ ମଧ୍ୟ ଆସନ୍ତିନି, ଭାତ ବଢ଼ା ହେଇଥିବ ଡାକିଲେ ମଧ୍ୟ ଆସନ୍ତିନି, ବିଳମ୍ବ କରନ୍ତି, ଅବହେଳା କରନ୍ତି, ଭାତକୁ ଫିଙ୍ଗନ୍ତି, ମାନେ ଗୁଡ଼େ ବେଶୀ ରୋଷେଇ କରିଦେବେ, ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବେନି, ସେ ଖାଦ୍ୟକୁ ଫିଙ୍ଗିବେ ଏବଂ ଭୋଜନ ଗ୍ରହଣ କରିବା ସମୟରେ ଭାତକୁ ଫିଙ୍ଗିବାର ପରମ୍ପରା ଏବଂ ଲକ୍ଷ୍ମୀ ଛଡ଼ା ବୋଲି ଗ୍ରହଣ କରାଯାଇଥାଏ।
ମହାଲକ୍ଷ୍ମୀଙ୍କର ଅପମାନ ହୁଏ,
ମାନେ ଆମ ପରମ୍ପରାରେ ଅନ୍ନଙ୍କୁ ହିଁ ମହାଲକ୍ଷ୍ମୀ ବୋଲି, ଅନ୍ନଙ୍କୁ ହିଁ ସ୍ୱୟଂ ବ୍ରହ୍ମ ସ୍ୱରୂପ ବୋଲି, ଅନ୍ନ ବ୍ରହ୍ମ ବୋଲି ଆଖ୍ୟାୟିତ କରାଯାଇଅଛି ପ୍ରଥମ। ଏବଂ ସେଥିପାଇଁ ଚାଉଳରେ ଝୋଟି ଦେବାର ପରମ୍ପରା ଏ ମଧ୍ୟ ମହାଲକ୍ଷ୍ମୀଙ୍କର ଆଉ ଗୋଟେ ପ୍ରତୀକ। ମାନେ ପ୍ରଥମେ ଗୋବର, ମାନେ ଗୋମୟ, ଲିପିଲେ, ସେ ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ।
ଗୋବରରେ ଆମେ ଲିପିଲେ ଦୁଆର ବନ୍ଧକୁ
ତାପରେ ଝୋଟି କୋଉଥିରେ ଦିଆଯାଉଛି?
ଚାଉଳକୁ ବାଟିକି ଆମେ,
ତାହା ମଧ୍ୟ ମହାଲକ୍ଷ୍ମୀଙ୍କ ପ୍ରତୀକ। ଏବଂ ସେତିକି ନୁହେଁ, ଆମ ପରମ୍ପରାରେ 8 ଗୋଟି ବସ୍ତୁରେ, 8 ଗୋଟି ଦ୍ରବ୍ୟରେ ଭଗବାନଙ୍କର ବିଗ୍ରହକୁ ନିର୍ମାଣ କରାଯାଇପାରିବ, ଯାହା ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଛେ ଦିବ୍ୟ ଚେତନା କାର୍ଯ୍ୟକ୍ରମ ମାଧ୍ୟମରେ। ଶୈଳୀ ଦାରୁମୟୀ ଲୌହି ଲେଖ୍ୟା ଲେପ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧା ସ୍ମୃତା। ତନ୍ମଧ୍ୟରୁ ଗୋଟିଏ ପ୍ରକାର ପରମ୍ପରା ଅଛି ଲେପ ପରମ୍ପରା। ଯଦି ଆମ ପାଖରେ କୌଣସି ଠାକୁରଙ୍କର ବିଗ୍ରହ ନିର୍ମାଣ କରିବା ନିମନ୍ତେ ଧାତୁ କିଛି ଉପଲବ୍ଧ ନାହିଁ ବା ସେ ପ୍ରକାର ଆମ ପାଖରେ ଆର୍ଥିକ ବ୍ୟବସ୍ଥା ନାହିଁ ଯେ ଆମେ ଟଙ୍କା କିଣିକିରି ପ୍ରଭୁଙ୍କର ମୂର୍ତ୍ତି ଆଣି ବସେଇବା, ତାକୁ ସ୍ଥାପନ କରିବା, ସିଂହାସନ କରିବା, ଦେଉଳ ଘରେ ମନ୍ଦିର ତିଆରି କରି ଦିଅଙ୍କର ସେବା ଅର୍ଚ୍ଚନା କରିବା,
ଆମେ ତାଙ୍କର ପ୍ରତୀକକୁ ସ୍ଥାପନା କରିପାରିବା।
ଲେପ ମାଧ୍ୟମରେ ଏକ ପରମ୍ପରା ରହିଛି। ଆପଣ ଦେଖିଥିବେ, ଯେତେବେଳେ ଆମର ଝୋଟି ଦିଆଯାଏ, ଚିତା ଦିଆଯାଏ, ଏଥିରେ କ'ଣ କ'ଣ ଝୋଟି ଦିଆଯାଏ ଆପଣ ଦେଖିଥିବେ, ଲକ୍ଷ୍ମୀଙ୍କର ଚରଣାରବିନ୍ଦ ଚିହ୍ନକୁ ଗ୍ରହଣ କରାଯାଇଥାଏ, ପଦ୍ମ ଫୁଲ କରାଯାଇଥାଏ, ଗଜ, କାରଣ ଗଜ ହେଉଛନ୍ତି ଗଜଲକ୍ଷ୍ମୀ ବୋଲି ଆମେ ରୂପାୟିତ କରିଥାଏ।
ଲକ୍ଷ୍ମୀଙ୍କର ପାଦ ଚିହ୍ନ, ପଦ୍ମ ଫୁଲ ମଧ୍ୟ
ଆପଣ ଦେଖିଥିବେ ଯେତେବେଳେ ଶ୍ରୀମନ୍ଦିରରେ ଯେଉଁ ମହାଲକ୍ଷ୍ମୀ ରହିଛନ୍ତି, ତାଙ୍କର ଉର୍ଦ୍ଧ୍ୱଭାଗରେ ଦୁଇଟି ହସ୍ତି ଅଛନ୍ତି ଏବଂ ସେମାନେ ମାଙ୍କର ମଥାରେ ସ୍ୱର୍ଣ୍ଣ ବୃଷ୍ଟି କରିବାର ପରମ୍ପରା ରହିଛନ୍ତି। ଏହା ମଧ୍ୟ ଏକ ଲକ୍ଷ୍ମୀଙ୍କର ପ୍ରତୀକ। ଗଜ, ପଦ୍ମ, ପାଦ ଚିହ୍ନ ଏବଂ ଭିନ୍ନ ଭିନ୍ନ ପ୍ରକାରର ଫୁଲକୁ ତିଆରି କରି ମାଙ୍କୁ ଆବାହନ କରାଯାଇଥାଏ। ହେ ମା ସାଆନ୍ତାଣୀ, ଯେମିତି ଆମେ ଏଠି ଆପଣଙ୍କର ପାଦ ଚିହ୍ନକୁ ଝୋଟି ମାଧ୍ୟମରେ ଅଙ୍କନ କରିଛୁ, ବୋଧହୁଏ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ସତେ ଏଇ ଝୋଟି ଉପରେ, ଏଇ ଚିତା ଉପରେ, ଏ ପାଦ ଚିତା ଉପରେ ଆପଣଙ୍କର ପାଦ ପକେଇ ଦିଅନ୍ତୁ ଆଉ ଆମ ଘରକୁ ପ୍ରବେଶ କରନ୍ତୁ, ଗୃହ ପ୍ରବେଶ କରନ୍ତୁ। ବୋଧହୁଏ ମାଙ୍କୁ ସ୍ୱାଗତ କରିବାର ୟାଠୁ ବଡ଼ ମାଧ୍ୟମ କିଛି ନ ହେଇପାରେ।
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ମାଧ୍ୟମ, ଗୋଟିଏ ସୁନ୍ଦର ପ୍ରଥା, ମାଙ୍କୁ ଆବାହନ କରିବାକୁ, ନିଜ ଘରକୁ ପ୍ରବେଶ କରିବା ପାଇଁ ଏହା ଏକ ସୁନ୍ଦର ପରମ୍ପରା ମଧ୍ୟ। ତେବେ ଆମ ରାଜ୍ୟ ଉତ୍କଳ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହି ମାର୍ଗଶିର ମାସରେ ଆମେ ଆମର ଚାଷକୁ ଅମଳ କରିଥାନ୍ତି, ନୂଆ ଧାନ ଅମଳ କରିଥାନ୍ତି। ଆଉ ସେହି ଧାନକୁ ଯେମିତି ଆପଣ କହି ରଖିଲେ ଯେ ମାଙ୍କର ହେଉଛି ଅନ୍ନ ତାଙ୍କର ପ୍ରତୀକ, ସେହି ଧାନକୁ ଆମେ ମାଙ୍କ ପାଖରେ ସମର୍ପଣ କରନ୍ତି। ଏହି ମାଣବସା ଗୁରୁବାରରେ ସମସ୍ତେ ନୂଆ ଧାନ ପୂଜା ଅର୍ଚ୍ଚନା କରିଥାନ୍ତି, ନୂଆ ଧାନର କେଣ୍ଡା ମାଙ୍କୁ ସମର୍ପଣ କରିଥାନ୍ତି। କିନ୍ତୁ ଏଇଟା ପ୍ରାୟତଃ ଗ୍ରାମାଞ୍ଚଳରେ ହେଇଥାଏ, ସହରରେ ତ ଚାଷ କାର୍ଯ୍ୟ କରାଯାଉ ନାହିଁ। ତ ସହରରେ ଏହି ପରମ୍ପରା କାହିଁକି ରହିଛି, ମାଣବସାରେ ଆମେ ଧାନ ପୂଜା କରିବା ବା ମାଙ୍କୁ ଧାନ ସମର୍ପଣ କରିବା?
ଯାହା ଆପଣ ପ୍ରଶ୍ନ କଲେ ଗ୍ରାମ ବା ସହର, ତାର ଦୁଇଟି କାରଣ ଅଛି। ତା ପ୍ରଥମ କାରଣ ହେଉଛି, ଯେତେବେଳେ ମହାଲକ୍ଷ୍ମୀ ପୁରାଣ ତିଆରି କରାଯାଇଥିଲା, ସେତେବେଳେ ଆମ ରାଜ୍ୟରେ ଗୋଟିଏ ମଧ୍ୟ ସହର ନଥିଲା, ସବୁ ଗାଁ ହିଁ ଥିଲା ନା। ଏମିତି କୌଣସି ଜାଗା ନଥିଲା ଯେଉଁଠିକି ଧାନ ଉତ୍ପାଦନ କରାଯାଉନଥିଲା, ଧାନ ଅମଳ ହେଉନଥିଲା। ଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ, ଆପଣ ଦେଖିଥିବେ ଧାନ ମେଣ୍ଟା ବା ଧାନ କେଣ୍ଡାଙ୍କୁ ସ୍ଥାପନ କରାଯାଇଥାଏ। ଆମର ଯେଉଁ ପରମ୍ପରା ରହିଛି, ମହାଲକ୍ଷ୍ମୀ ନିଜେ ହେଉଛନ୍ତି ଧାନ୍ୟ ସ୍ୱରୂପିଣୀ ବୋଲି ଗ୍ରହଣ କରାଯାଇଛି। ମାଆଙ୍କର ନାଁ ହେଉଛି ଧାନ୍ୟ ଲକ୍ଷ୍ମୀ ବୋଲି ଗ୍ରହଣ କରାଯାଇଛି। ଯେଉଁ ଅଷ୍ଟ ଲକ୍ଷ୍ମୀଙ୍କର କଳ୍ପନା ରହିଛି, ତନ୍ମଧ୍ୟରୁ ଧାନ୍ୟ ଲକ୍ଷ୍ମୀଙ୍କୁ ଶ୍ରେଷ୍ଠତମ ଲକ୍ଷ୍ମୀ ବୋଲି ଗ୍ରହଣ କରାଯାଇଛି। ତାର ମୂଳ କାରଣ ହେଉଛି, ସେ ସହରବାସୀ ହୁଅନ୍ତୁ, ନଗରବାସୀ ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ନିଜର ଦେହ ରକ୍ଷା କରିବା ନିମନ୍ତେ, ଏ ଶରୀରକୁ ରକ୍ଷା କରିବା ନିମନ୍ତେ ଏବଂ ଶରୀରର ପୋଷଣ କରିବା ନିମନ୍ତେ, ଧାରଣ ଏବଂ ପୋଷଣ ନିମନ୍ତେ ନିଶ୍ଚିତ ଭାବରେ ଧାନ ମାନେ ଭୋଜନର ଆବଶ୍ୟକତା ରହିଛି, ଭାତର ଆବଶ୍ୟକତା ରହିଛି, ଅନ୍ନର ଆବଶ୍ୟକତା ରହିଛି। ସେ ସହରବାସୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ନଗରବାସୀ ହୁଅନ୍ତୁ। ତେଣୁ ବିନା ମହାଲକ୍ଷ୍ମୀଙ୍କର କୃପାରେ ଆମକୁ କ'ଣ ଧାନ ମିଳିପାରିବ? ଧାନ ଉତ୍ପାଦନ ଗାଁରେ ହେଇପାରେ, ହେଲେ ଧାନର ସୋର୍ସ, ଯେତେବେଳେ ଧାନ ଆମର ମୁହଁକୁ ଯିବ, ସେ ବିନା ମହାଲକ୍ଷ୍ମୀର କୃପାରେ ଲାଭ ହେଇପାରିବ ନାହିଁ। ତେଣୁ ସେ ଲୋକ ଗାଁରେ ରହୁ କିମ୍ବା ସହରରେ ରହୁ, ଯାହାଙ୍କର କୃପାରୁ ଆମକୁ ଅନ୍ନ ଲାଭ ହେଉଛି ଆଉ ସେ ଅନ୍ନ ଦ୍ୱାରା ଆମ ଶରୀର ପୁଷ୍ଟ ହେଉଛି। ଆପଣ ଜାଣନ୍ତି, ଆମ ଶରୀରକୁ ପଞ୍ଚକୋଷ ବୋଲିକିରି କୁହନ୍ତି। ଶରୀରରେ ପାଞ୍ଚ ପ୍ରକାର କୋଷ ଅଛି, ତନ୍ମଧ୍ୟରୁ ପ୍ରଥମ କୋଷର ନାଁ ହେଉଛି ଅନ୍ନମୟ କୋଷ। ଆଉ ଅନ୍ନମୟ କୋଷକୁ ନେଇକରି ପ୍ରାଣମୟ କୋଷ ତିଆରି ହେଇଥାଏ। ଆପଣ ନିଜେ ଅନୁଭବ କରିଥିବେ, ଯେତେ ମଧ୍ୟ ଆଜିକାଲି ସବୁ ଲୋକମାନେ ରୁଟି ଖାଇବା ଆରମ୍ଭ କଲେଣି, କିନ୍ତୁ ଆମର ଓଡ଼ିଶାରେ ତ ଭାତ ଖାଇବାର ପରମ୍ପରା। ଆମ ମହାପ୍ରଭୁ ମଧ୍ୟ ଅନ୍ନ ଭୁଞ୍ଜୁଛନ୍ତି ଏଠି, 60 ପଉଟି ଅନ୍ନର ବିଧାନ ରହିଛି, ଆପଣ ଜାଣିଥିବେ। ତେଣୁ ଆପଣ ନିଜେ ମଧ୍ୟ ଅନୁଭବ, ଯଦି ଆପଣ ଗୋଟେ ଓଳି ଭାତ ଖାଇନଥିବେ, ଆପଣଙ୍କୁ ଲାଗିବ ନିଷ୍ପ୍ରାଣ ଲାଗୁଛି, ମୋ ପ୍ରାଣ ନାହିଁ ଦେହରେ, ବଡ଼ ହାଲିଆ ଲାଗିବ, ଫ୍ୟାଟିଗ୍ ଲାଗିବ, ଦୁର୍ବଳ ଲାଗିବ। ତାର ମୂଳ କାରଣ ହେଉଛି ପ୍ରାଣ ସତ୍ତା ଅନ୍ନରେ ନିହିତ ହୋଇକରି ଅଛି। ଆଉ ଏ ଅନ୍ନ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପ, ଧାନ୍ୟ ମହାଲକ୍ଷ୍ମୀଙ୍କର ସ୍ୱରୂପ। ସତ୍ୟ ଆମେ ଧାନ୍ୟର ପୂଜା କରୁନେ ଯେ, ଆମେ ପ୍ରାଣର ପୂଜା କରୁଛେ, କାରଣ ଧାନ ମେଣ୍ଟା ହେଉଛି ପ୍ରାଣ ମେଣ୍ଟା। ବୋଧହୁଏ ସେ ନିମନ୍ତେ ସେ ସହରବାସୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ମା ସାଆନ୍ତାଣୀଙ୍କର ଆରାଧନା କରୁଛେ ମାର୍ଗଶିର ମାସରେ।
ନିଶ୍ଚିନ୍ତ ଭାବରେ ସେ ଗ୍ରାମାଞ୍ଚଳରେ ଆମେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ। ଅନେକ କିଛି ତଥ୍ୟ ଆପଣ ଆମକୁ ଆଜିର ଏହି ଅଧ୍ୟାୟରେ ପ୍ରଦାନ କଲେ। ମାର୍ଗଶିର ମାସର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ଗୁରୁତ୍ୱ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆମ ରାଜ୍ୟର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ସବୁଠୁ ଉତ୍କୃଷ୍ଟ ଏବଂ ସର୍ବୋଚ୍ଚ ସ୍ଥାନରେ ରହିଆସିଛି। ସେହି ପରମ୍ପରା ମଧ୍ୟରୁ ମାର୍ଗଶିର ମାସର ଗୁରୁବାର ପରମ୍ପରା ହେଉଛି ଅନ୍ୟତମ। ଏହି ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅପାର କୃପା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ଆପଣଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଉ, ଏତିକି କାମନା। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।